ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଏବଂ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ନା, ଶବ୍ଦ ହୁଏନି, କିନ୍ତୁ ବହୁତ କଷ୍ଟ ହୁଏ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଜଣେ ଦୁଷ୍ଟ ବନ୍ଧୁକୁ ଏକ ବଣୁଆ ଜନ୍ତୁଠୁ ଅଧିକ ଭୟ କରିବା ଉଚିତ। ଗୋଟେ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତ ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ଉପରେ କ୍ଷତି ପହଞ୍ଚାଇପାରେ। ତେଣୁ ସବୁବେଳେ ଖରାପ ଲୋକଙ୍କଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ମିଛ ପ୍ରେମ, ମିଛ ପ୍ରତିଶ୍ରୁତି, ମିଠା କଥା, ମିଛ ରାଣ, କେତେ କ'ଣ କରନ୍ତି ଲୋକମାନେ, କେବଳ କ'ଣ ପାଇଁ ଜାଣନ୍ତି? ଟାଇମ୍ ପାସ୍ ପାଇଁ। ଭଗବାନ ସେଇମାନଙ୍କ କୋଳରେ ଝିଅଟିଏ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। ସାଙ୍ଗମାନେ, ବ୍ଲେଡ଼ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ବି ମୁଣ୍ଡ ବାଳ କାଟି ପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ କାଲି ସୁଖ ଥିଲା, କିନ୍ତୁ ଏ ଧର୍ମ କହେ କି ଯଦି ମନ ଏବଂ ହୃଦୟ ସଚ୍ଚା ଅଟେ, ତେବେ ପ୍ରତିଦିନ ସୁଖ ହିଁ ଅଟେ। ଆମକୁ ପ୍ରତିଦିନ ସୁଖ ମିଳିବ, ଆମେ ଯଦି ସବୁଦିନ ସୁଖ ରହିବାକୁ ଚାହିଁବା। ବିଶ୍ୱାସ ଓ କାଚ ଦୁଇଟି ଯାକ ସମାନ, କାରଣ ଦୁହେଁ ଥରେ ଭାଙ୍ଗିଲେ କେବେ ବି ଯୋଡ଼ି ହୁଏ ନା। କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ, ଆପେ ଆପେ ସବୁକିଛି ଜାଣିପାରିବ। ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ପଢ଼ିବାକୁ ଗୋଟିଏ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ଆଉ ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ନିଭେଇବାକୁ ସାରା ଜୀବନ ଲାଗିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ। ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ।